ନମସ୍କାର ଆଜ୍ଞା।
ନମସ୍କାର।
ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକେ ବହୁତ ବହୁତ ସ୍ୱାଗତ। ଆପଣଙ୍କର ପରିଚୟଟା ଟିକେ ଦଉନ୍।
ଆମର ଏଇଟା ରତନପୁର ପଞ୍ଚାୟତ।
ଆଜ୍ଞା।
ଆଉ ଆମର ଏଇ ପଡ଼ାଟା କହେସନ୍ ଟାଙ୍ଗର ଭାଡ଼ି।
ଆଚ୍ଛା। ଆଗରୁ ତ ଆମର ଚାଷୀ ଭାଇ କେ ସାଙ୍ଗେ କଥା ବି ହେଇଛୁଁ, ଆଉ ଆମେ ତାଙ୍କରନୁ ବହୁତ ସାରା ଚାଷ ବିଷୟରେ ବି ଜାଣିପାରିଛୁ। ଆଜ ବି ଆସି ପହଞ୍ଚିଛୁଁ ତାଙ୍କର ପାଖକେ, କୁକୁଡ଼ା ଚାଷ କରିଛନ୍ ଆଉ ବହୁତ ପରିମାଣରେ ଚାଷ ବି କରିଛନ୍। ତ ତାଙ୍କରନୁ ବୁଝମା ଇ କେନ୍ ପ୍ରକାରର କୁକୁଡ଼ା ଚାଷ କରୁଛନ୍ ଯେ ତାଙ୍କରନୁ ବୁଝମା।
ଆମେ ଏଇଟା ସୋନାଲି କୁକୁଡ଼ା।
ଇ ହଁ, ଯେନ୍ କୁକୁଡ଼ା ମାନେ ଅଛନ୍, ଯେନ୍ ସେ କୁକୁଡ଼ା ମାନଙ୍କର ପ୍ରଜାତିର ନାଁଟା କାଣା ଆଉ କେନ୍ ଜାତିର ଟିକେ କହୁନ୍।
ଏଇଟା ସୋନାଲି କୁକୁଡ଼ା।
ହୁଁ। ଆଚ୍ଛା, ଏଇଟା କେନୁ ଆଣିଥିଲେ, କେନ୍ତା ଆଣିଥିଲେ?
ଏଇଟା ଆମେ ଚାରାଟା ଇଏ କୋଲକାତା ହାବଡ଼ା ନ ଆଣିଥିଲୁ।
ଆଚ୍ଛା, ହେତେ ଦୂର କେନ୍ତା ଆଣିଲେ ଆମର ଚାଷୀ ଭାଇମାନଙ୍କର ଟିକେ କହୁନ୍ ଯେ ସେମାନେ ବି ଜାଣିପାରିବେ।
ଏଇଟା ଏଜେଣ୍ଟ ଲାଗିଛନ୍।
ଆଚ୍ଛା, ଟ୍ରେନରେ ଆସି ନା?
ଟ୍ରେନରେ ଆସି।
ଆଚ୍ଛା, ଆଉ ଟ୍ରେନରେ କେନୁ କେନ୍ତା କରିକିରି ଆସି, ମାନେ କେତେ ଦୂର ଆସି ହେଲେ କେନ୍ତେ ତୁମେ ଘରକେ ଗାଁ ଯାକରକେ କେନ୍ତେ ଆନି ପାରସ?
ମାନେ ହଜାର ସଂଖ୍ୟା ଆଣିଲେ ଟାଉନ୍କେ ପହଞ୍ଚେ, ସୁନ୍ଦରଗଡ଼ ଟାଉନ୍। ଆଉ କମ୍ 200, 250, 500 ଭିତରେ ଆନବ ବେଲେ ରାଉରକେଲା ତକ ପହଞ୍ଚସି।
ହଁ, ଆଚ୍ଛା, ଏଇ ସୋନାଲି କୁକୁଡ଼ା ମାନେ କେଡ଼େ କେଡ଼େ ଇଏରୁ ଆଇସନ୍, ପୁରା ଛୋଟିଆରୁ କି ପୁରା?
ଏଇଟା ଅଣ୍ଡାନୁ ବାହାରିକିରି 3 ଦିନ ଭିତରେ ସେଲିଂ ହେସି।
ହଁ, ବୋଲେ ଇ ଯେନ୍ ଏଖେନ୍ ଆମେ ଯେନ୍ କୁକୁଡ଼ା ମାନେ ଦେଖୁଛୁଁ, ଏଇଟା କେତେ ଦିନରେ ଏଡ଼େ ବଡ଼ ହେଇଯାଉଛନ୍?
ଏଇଟା 3 ମାସ 4 ମାସରେ କେଜି।
ଆରାମସେ ହେଇଯାଉଛନ୍ ନା?
ଆରାମସେ।
ଆଚ୍ଛା, ଏଇ ମାନେ ପ୍ରକୃତରେ କାଁ କାଁଟା ଖାଉଛନ୍?
ଏଇଟା ଧାନ ଚାଉଳ ସବୁ ଲଟା ବୁଦା ନୁ ଖାଉଛନ୍।
ଯେ ଆମେ ତ ଏଖେନ୍ ଦେଖଲୁ ଯେ ପୁରା ଗୁଡ଼ା ଡାଳେ ଚରୁଛନ୍, ତ ଏଇ ମାନେ ସବୁ ପ୍ରକାର ଖାଇପାରୁଛନ୍?
ସବୁ ପ୍ରକାର ଘାସ ଲଟା, ଧାନ ଚାଉଳ, ଆଉ ଗୋଟେ ସମୟ ଦାନା ବି ଦେସୁଁ।
ହଁ, ଆଚ୍ଛା, ଏମାନକେ ତ ଘରେ ନି ରଖବାର୍, ସବୁ ଡାଁଡ଼େ ବୁଲୁଛନ୍।
ଡାଣେ ବୁଲୁଛନ୍, ଆଉ ଆମେ କାହିଁ ପଲାଲେ ସେଟାକେ ବାନ୍ଧି ଦିଆ ହଉଛେ ଘରେ।
ଆଚ୍ଛା। ଆଉ କେନ୍ ପ୍ରକାର ମାନେ ଇ କୁକୁଡ଼ାରୁ ଫାଇଦା ହଉଛେ କି ଲସ୍ ହଉଛେ?
ଫାଇଦା ହଉଛେ।
ଫାଇଦା ହଉଛେ ନା?
ହୁଁ।
ଆଚ୍ଛା, ତ ଏଇଟା ଇ କୁକୁଡ଼ା ସୋନାଲି କୁକୁଡ଼ାଟା ମାନେ କେତେ କେଜି ହେଇପାରୁଛନ୍?
ଏଇଟା 1.5 କେଜି।
ସେ ଦେଖା ତ ଯାଉଛନ୍ ଯେ ଦେଶୀ କୁକୁଡ଼ା ଭଳିଆ, ଏଇଟା ଦେଶୀ କୁକୁଡ଼ା କି ଅଲଗା କାଣା?
ହଁ, ଦେଶୀ ପ୍ରଜାତି ବାକି ତାଙ୍କର ଭେରାଇଟିର ନାଁ ଗୁରା ଅଲଗା ଅଲଗା ଅଛି। ଅସିଲ ଅଛି, ସୋନାଲି ଅଛି, କେତେ ଭେରାଇଟି ଅଛନ୍ କହ।
ଆଚ୍ଛା।
କଡ଼କନାଥଟା ବି ତ ଦେଶୀ ଗଣନା ହେ।
ହଁ। ଆଚ୍ଛା, ତ ଏଇ କୁକୁଡ଼ା ମାନକେ କେନ୍ତା କରି ବିକୁଛନ୍?
ଏଇଟା ଆମେ କାଟନେ ବାଲାକେ ବି ଦେଇଦେସୁଁ, ଆଉ ଏନ୍ତା ଖୋଲା ମାର୍କେଟ ଆମର ଗାଁ ଗହଲିଆ ମାନେ ବି ନଉଛନ୍।
ଆଚ୍ଛା।
ପୂଜା ମାନକେ ବି ଲଗଉଛନ୍ ଏଇଟା।
ହଉ, ଆମର ଚାଷୀ ଭାଇମାନଙ୍କୁ ଆପଣଙ୍କର କୁକୁଡ଼ା ପାଳନ ସମ୍ପର୍କୀୟ ବହୁତ ତଥ୍ୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।